ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖିବା ଆମର ଗଛ କେମିତି ଅଛନ୍ତି। ଥଣ୍ଡା ଲାଗୁଛି ବାହାରେ। ହଉ, ଗଛ ତ ସେମିତି ଅଛି, ଦେଖାଯାଉ। ଆଜି ପାଣି ଦେଇକି ଦେଖିବା କେମିତି ରହୁଛନ୍ତି। ତ ଆଜି ଅଛି ଅର୍ଣ୍ଣବର ଭ୍ୟାକ୍ସିନ୍। ଏଠି 5 ବର୍ଷର, 5ରୁ 12 ବର୍ଷ ପିଲାଙ୍କୁ ବି ଭ୍ୟାକ୍ସିନ୍ ମିଳିଗଲାଣି। ତ ତାର ଅଛି ଆଜି 12ଟା ବେଳକୁ ଅଛି ଆପଏଣ୍ଟମେଣ୍ଟ, ଟିକେ ଦୂରରେ ଅଛି, ତ ସେଠିକି ଯିବା। ଏବେ ମୁଁ କରିବି ବ୍ରେକଫାଷ୍ଟ, ଆଜ୍ ୟୁଜୁଆଲ୍ ବ୍ରେଡ଼୍ ଆଉ ଅମଲେଟ୍, ତାପରେ ଯିବା। ତ କାଲି ମୁଁ ମୋ ଷ୍ଟିଲ୍ ବାସନ ଏଇ ଦୁଇଟାକୁ ଧୋଇଥିଲି, ଦେଖିବା କେମିତି ସଫା ହେଇଛି। ନାଇଁ, ଟିକେ ପୋଡ଼ା ପୋଡ଼ା ରହିଯାଇଛି। ଆରଟା ଦେଖିବା। ଓଇ, ଓ ଏଟା ବି ଟିକେ ଅବାଗିଆ ଲାଗୁଛି। ଜଣା ନାହିଁ ଏଇଟା କୁଇଜିନାର୍ଟର ବ୍ରାଣ୍ଡର ପ୍ରୋବ୍ଲେମ୍ କି ଏମିତି ହିଁ ରୁହେ ଷ୍ଟିଲ୍ ଇଏ ଗୁଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ମୁଁ ସବୁବେଳେ ନନ୍ଷ୍ଟିକ୍ ୟୁଜ୍ କରେ। ତ କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଚଟନି ପାଇଁ ଫ୍ରାଏ କରିଥିଲି ସବୁ ଜିନିଷ, ଆଉ ଆରଟାରେ ଆଳୁ ମସଲା ବନେଇଥିଲି। ଦେଖିବା କେମିତି ହେଉଛି ଆଜି। ବାପରେ, କେତେ ଜୋରେ ସାଉଣ୍ଡ ହେଉଛି। ହଲେଇଦେବା। କିଏ ଭାଙ୍ଗିଲା? ଅର୍ଣ୍ଣବ ତାର ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଲାଣି। ତ ଫ୍ରେଣ୍ଡସ୍, ବ୍ୟାଟେରୀ ବି ୟାର ଲୋ ହେଲାଣି, ମୁଁ ଯାଇ ଚାର୍ଜରେ ଲଗେଇଦିଏ। ଏଥିରେ କାହିଁ ଟିକେ ପୋଡ଼ି ଯାଉଛି। ହାଇ ଫ୍ଲେମ୍ରେ ଦେଲା ବେଳକୁ ଏଇଟା ଟିକେ ପୋଡ଼ି ଯାଉଛି, ଅଣ୍ଡାଟା ବି ଟିକେ ପୋଡ଼ିଗଲା। ଦେଖିବା, ମୁଁ ତାକୁ ଲୋ ଫ୍ଲେମ୍ରେ ଦେଇ କରିବି। ଏବେ ଯାଉଛି ଚାର୍ଜରରେ ଆଗ ଲଗେଇଦିଏ। ବାହାରେ ପୁରା କୁହୁଡ଼ି। ଚାର୍ଜର ଲଗେଇଦେବା। ଫ୍ରେଣ୍ଡସ୍, ଚାଲୁ ଆମେ ଅର୍ଣ୍ଣବର ଭ୍ୟାକ୍ସିନ୍ ନିଆହେବ ଅଧଘଣ୍ଟାରେ। Are you ready? No? Okay, how's your hairstyle? Do you like it? ନାଇଁ। ଦେଖନ୍ତୁ ବାହାରେ କେମିତି କୁହୁଡ଼ି ଭଳିଆ ହେଇଯାଇଛି ଟିକେ ଟିକେ। You know, Arnav, everyone said your hairstyle is very nice. Say thank you to everyone.
Thank you, everyone.
Friends, ଏଇଟା ଆମେ ଯାଉଛୁ ଏଭରେଟ୍, ଯୋଉଟାକି ଆଉ ମାତ୍ର 14 ମିନିଟ୍ ଅଛି 10 ମାଇଲ୍ସକୁ। ଗୋଟେ ହେଲା ଯେଉଁ କନେକ୍ଟିଂ ଟୁ ଆଉ ଗୋଟେ ସିଟି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବଥେଲ ଏଭରେଟ୍ ପାଖରେ। ଆଉ ରହିଲା 6 minute. Arnav, are you ready to take vaccine?
Flight.
ତାର ଆଜି ଫାର୍ଷ୍ଟ ଭ୍ୟାକ୍ସିନ୍। ଏଠି 5 ବର୍ଷରୁ 12 ବର୍ଷ ପିଲାଙ୍କୁ ଦିଆହେଲାଣି ଭ୍ୟାକ୍ସିନ୍। ତ ସମସ୍ତେ ନେଇଗଲେଣି ପ୍ରାୟ। ଆପଏଣ୍ଟମେଣ୍ଟ କିନ୍ତୁ ନେବାକୁ ପଡ଼ିବ, ବିନା ଆପଏଣ୍ଟମେଣ୍ଟରେ ମିଳିବନି। ଆପଏଣ୍ଟମେଣ୍ଟ ମିଳିବାଟା ହିଁ ବହୁତ କଷ୍ଟ ହେଉଥିଲା। ଇନିସିଆଲି ତ ବହୁତ ୱେବସାଇଟ୍ ଡାଉନ୍ ହେଉଥିଲା, ଇଏ ହେଉଥିଲା। ଏବେ ମିଳିଛି, ଆମକୁ ମିଳିଛି ବି ଏଇଟା ଅଲମୋଷ୍ଟ ମାସେ ତଳେ। ତ ଆମେ ଯାଉଛୁ ଆଜି। ପହଞ୍ଚିଗଲୁ ଆମେ ଫ୍ରେଣ୍ଡସ୍, ଡ୍ରାଇଭ୍ ଥ୍ରୁ ଫାର୍ମାସି ସେଇଟା। ପହଞ୍ଚିଗଲେ ଆମେ ଫାର୍ମାସିଷ୍ଟ ପାଖରେ। ତା ଭିତରକୁ ଯିବାକୁ ପଡ଼ିବ। ଅର୍ଣ୍ଣବ ସେଠି ବସି ତାର ବିପି ଚେକ୍ କଲାଣି। ଆମେ ଏଠି ୱେଟ୍ କରୁଛୁ।
No.
Arnab, remove your jacket now.
No.
Get ready.
No.
ଏଠି ଆକ୍ଚୁଆଲି ବହୁତ ହି ମାନେ କିଛି କାଟେନି, ସେ ଜାଣିନି, ସେଥିପାଇଁ କାନ୍ଦୁଛି। ସବୁ ମେଡ଼ିସିନ ଗୁଡ଼ା କେମିତି ରଖାହେଇଛି, ସଜେଇକି। What are you doing, Arnav? କ'ଣ କ'ଣ ସବୁ କଲେଣି? ଓଇ, come here, remove your jacket. You have to take vaccine now. Remove it. Remove, Arnav. Vaccine.
No. No, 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 no.
Flu shot. This is flu shot, Arnav. ଅର୍ଣ୍ଣବର vaccination ସରିଗଲା, ଖେଳୁଛି ବସି। 15 ମିନିଟ୍ ବାହାରେ ବସିବାକୁ ପଡ଼ିବ, ତାପରେ ଯାଇପାରିବ। Arnav, do you feel any pain for your vaccine?
Yes.
You feel it?
Yes.
No, that must be no pain. ଅର୍ଣ୍ଣବର ଗୋଟେ ଫ୍ଲୁ ସଟ୍ ବି ନିଆଯାଇଛି। ଏଠି ଗୋଟେ ପ୍ରତି ବର୍ଷ ସେମାନେ ଫ୍ଲୁ ସଟ୍ ନିଅନ୍ତି। ଆସିଗଲୁ ଫ୍ରେଣ୍ଡସ୍ ଆମେ ଲଞ୍ଚ କରିବାକୁ। ଗୋଟେ ଏଇଟା ହେଲା ଯୋଉ ଚେଟ୍ଟିନାଡ଼ ରେଷ୍ଟୁରାଣ୍ଟ, ଆଞ୍ଜପର ତାମିଲ ରେଷ୍ଟୁରାଣ୍ଟ।
Arey, I want to eat.
Eat, eat. Chicken 65 ଆସିଗଲା। You can eat with the chutney.
नहीं।
ଏଟା ହେଲା ଡିଅର ସୁଖା। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ଆମେ ଡିଅର। ଲାଗୁଛି ବୋନଲେସ୍। ଖାଇକି ଦେଖିବା।
Mutton bone soup. Shrimp fried rice for Arnav. No, deer ସହିତ fried rice combination. Yeah.
See, let possibly get support complex.
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲା, ଚାଲନ୍ତୁ ଯିବା।
Look guys, I'm going to Anjapur.
You are done with Anjapur.
No, we're going to Anjapur, guys. Let's go. ତ ଚଲୋ ତ ଯିବି Anjapur.
ତୋତେ କେମିତି ଲାଗୁଛି? Are you having some pain or you are fine?
ହଁ, ମୋର fine.
Fine?
ହଁ।
My God, you are a strong boy.
I'm strong. ଦେଖ।
Good. ବସ ପଡ଼। ତ ଏଇ ଦୋକାନରେ ବଢ଼ିଆ ସବୁ ଖାଇବାକୁ ମିଳେ। ତ ଡେଫିନେଟଲି ଯଦି କିଏ ସିଆଟେଲରେ ଅଛନ୍ତି, ତାହେଲେ ଡେଫିନେଟଲି ଏଠିକି ଆସିବେ, ଟ୍ରାଏ କରିବେ। ଦୋସା ଫୋସା ବି ମିଳେ। ଆମେ ତ ଖାଇଲୁ ଆଜି ପ୍ରଥମ ଥର ପାଇଁ ହରିଣ ମାଂସ, ବଢ଼ିଆ ଥିଲା। ଆଉ ମାଛ ଫାଛ କିଣିବାର ଅଛି ତ ଏସିଆନ୍ ଫ୍ୟାମିଲି ମାର୍କେଟ, ବଢ଼ିଆ ଫ୍ରେଶ୍ ମାଛ ସବୁ ମିଳେ। କଙ୍କଡ଼ା ମାଛ, କୋଉ ମାଛଟା ନେବା? ରୋହି ମାଛଟା ନେଇଗଲା। ଆଉ ନାଲି ମାଛଟା। ହଁ, ଏଠି କଙ୍କଡ଼ା ଗୁଡ଼ା ବି କରି ମିଳୁଛି, ଏଥିରୁ ନେଇ ହବ। ଏଟା ହେଲା କିଙ୍ଗ କ୍ରାବ୍, କେତେ ବଡ଼ ହେଇଛି, କେତେ ବଡ଼ ହେଇଛି ଦେଖନ୍ତୁ।
Wow.
ହେଲା କଳା ରାଇସ୍, ବ୍ଲାକ୍ ରାଇସ୍, କଳା ରଙ୍ଗର ରାଇସ୍। ତା ତଳଟା ହେଲା purple rice. Yes, yeah, purple rice ଗୋଟେ। ତ ଆମେ ଏଠି ୱେଟ୍ କରୁଛୁ ଲାଇନ୍ରେ। ଏଇଟା ଗୋଟେ କ'ଣ ଅନ୍ନ ଧରିଛି, ଯିବା ଚାଲନ୍ତୁ। ବହୁତ ଲମ୍ବା ଲାଇନ୍ ଲାଗିଛି। ଆଚ୍ଛା, ଏଇଟା ହେଲା ମ୍ୟାଙ୍ଗୋ ପୁଡିଂ ଗୋଟେ ନେଇକି ଯାଉଛି। ଏଇଟା ହେଲା ଗୋଟେ ଚାଇନିଜ୍ ଷ୍ଟୋରଟା, ତ ଏଇଠୁ ସବୁ ତାଙ୍କର ଅଲଗା ଜିନିଷ। ଫ୍ରେଣ୍ଡସ୍, ଫାଇନାଲି ଆମର ସରିଲା ସପିଂ, ଚାଲନ୍ତୁ ଯିବା। ବହୁତ ଲମ୍ବା ଲାଇନ୍ ଥିଲା ଆଜି।
Crab.
We got crab. ଆଉ ଅର୍ଣ୍ଣବ କହୁଛି ତାକୁ ପାଣି ଭିତରେ ରଖିବା ବୋଲି, ପେଟ୍ କରିକି ରଖିବ ବୋଲି କହୁଛି।
ଏ କାହିଁକି?
You want to keep it as pet?
ହଁ।
But it will bite you.
So what we then we can just throw it outside.
Where you want to throw?
No, we can just like leave it outside. Then that will scare people.
But we got to eat it, right?
So what? You want to kill that? You want to decrease the population of that live blue crabs?
No, they are farming it. They have lot.
I know that. You want to watch it and have entertainment, or do you just want to eat it and then be sad?
The taste is good, so we can eat it.
What?
Crab. Okay. 3:40 ହେଲାଣି ଫ୍ରେଣ୍ଡସ୍, ସେମାନେ ପହଞ୍ଚିଲେ ଏବେ। ଚାଲନ୍ତୁ ଯିବା ବାହାରେ, ଥଣ୍ଡା ବି ଅଛି ବହୁତ ଜୋର। ତ ଫ୍ରେଣ୍ଡସ୍, ଘରେ ଆସି ମୁଁ ଚାଇନିଜ୍ ମ୍ୟାଙ୍ଗୋ ପୁଡିଂ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଜ୍ ପର୍ ଦ ଇନଷ୍ଟ୍ରକ୍ସନ୍, 2 କପ୍ କ୍ଷୀର, 1 କପ୍ ପାଣି ବଏଲ୍ କରିଦେଲେ ଭଲ ଲାଗେ। ତାପରେ ଏଇଟା ଗୋଳେଇ ଦେବା ଏ ପ୍ୟାକେଟଟା।
All right, guys. So we are cutting. So yeah, we are cutting the thing. And now,
My God, it smells so different.
So yeah, this is Kiro and the thing.
No need to zoom. Zoom out. Okay. And we have to mix this.
So yeah. We are adding it. You can see there, so delicious. Oh my god.
Oh my God, such a big sassy.
Yeah, okay, this is huge.
So we have to put it in the
Huh? Kana?
So we'll put it in the glasses and then our pudding will be ready in 2 hours, okay?
Okay, yeah, that's
This looks amazing.
And so yeah. Are you done mixing?
Yeah, stop. ତ ଏଇଟାକୁ ଆମେ ଏବେ ଗ୍ଲାସ୍ରେ ଟ୍ରାନ୍ସଫର୍ କରିଦେବା, ତାପରେ ଫ୍ରିଜରେ ରଖିଦେବା 2 ଘଣ୍ଟା ପାଇଁ, ତାପରେ ହେଇଯିବ ମ୍ୟାଙ୍ଗୋ ପୁଡିଂ ରେଡ଼ି। ଫ୍ରେଣ୍ଡସ୍, ମୋ ପାଖରେ ଛୋଟିଆ ଛୋଟିଆ ଗ୍ଲାସ୍ ଥିଲା, ତ ମୁଁ ଏଥିରେ ସବୁ ଟ୍ରାନ୍ସଫର୍ କରିଦେଇଛି। 2 ଘଣ୍ଟା ପାଇଁ ଫ୍ରିଜରେ ଛାଡ଼ିଦେବା, ସେ ପୁଡିଂ ଆମର ରେଡ଼ି ହେଇଯିବ। କଙ୍କଡ଼ା ଆମର ଏଇଠି ବସିଯାଇଛି। ରୋହି ମାଛଟା ଆଣିଥିଲେ, ତ ଏଇଟାକୁ ମୁଁ ଏବେ ଧୋଇ ଦେଇଛି, ତାକୁ ଡିପ୍ ଫ୍ରିଜରେ ରଖିଦେବି, ତାକୁ ଜିପ୍ ଲକ୍ରେ ପୁରେଇକି। ଏଇଟା ହେଲା ଗୋଟେ ଡ୍ରାଗନ୍ ଫ୍ରୁଟ୍। ଏ ଫ୍ରୁଟ୍ଟା ଦେଖନ୍ତୁ କେମିତି ହେଇଛି, ପୁରା ପିଙ୍କ କଲର୍, ଚାଇନିଜ୍ ଫ୍ରୁଟ୍ ଗୋଟେ ଏଇଟା। ଆଉ ଏଇଟା ବି ତାଙ୍କର ଗୋଟେ ଭଲ ଗୋଟେ କମଳା ଟାଇପ୍ର, ମାନେ କମଳା ତ ନୁହେଁ, ସେଇ ଟାଇପ୍ର ଗୋଟେ ଫ୍ରୁଟ୍ଟା, ବଡ଼ଟା ଗୋଟେ। ଏଇଟା କାଟିକି ଦେଲେ ଦେଖିବା କେମିତି ହେଇଛି। ଏଇଟା ତ ଭଲ ହେଇଛି, ଫ୍ରୁଟ୍ଟା ବହୁତ ଭଲ। ତ।
ତ ଡ୍ରାଗନ୍ ଫ୍ରୁଟ୍ରେ ବହୁତ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଭିଟାମିନ୍ ସି ଅଛି, ଦେହ ପାଇଁ ବହୁତ ଭଲ, ଲୋୟର କରେ ବ୍ଲଡ଼ ସୁଗାର। ସେଥିପାଇଁ ଫ୍ରୁଟ୍ଟା ଖାଇବା କଥା। ଏଇଟା ମିଳେ ଏଇଠି, ୟୁଏସ୍ରେ ବି ମିଳେ। କେବେ ମୁଁ ଆଣିନି, ମୋତେ ଲାଗେ ଯେ ଫ୍ରୁଟ୍ଟା କେମିତି ହେଇଥିବ, କ'ଣ ହେଇଥିବ, ସେଥିପାଇଁ ଆଣିନି, କିନ୍ତୁ ଭଲ ଅଛି। ଏଇ ଫ୍ରୁଟ୍ଟା ବି ବହୁତ ଭଲ ଅଛି। ତାର କିନ୍ତୁ ପୁରା ଏ ହ୍ୱାଇଟ୍ ସ୍କିନ୍ଟାକୁ ବି ଛଡ଼େଇବାକୁ ପଡ଼ିବ।
Tokens! Level 8
ଆର ଏ ହ୍ୱାଇଟ୍ ସ୍କିନ୍ଟା ପୁରା ପିତା ଅଛି, କିନ୍ତୁ ଭିତରଟା ମିଠା ଅଛି। ତ ଛଡ଼େଇକିନା ଖାଇଲେ ଭଲ ଲାଗୁଛି।
But one ticket, that is OP.
କିନ୍ତୁ କଟିଂଟା ବହୁତ ସହଜ ଅଛି, ସାଙ୍ଗେ ସାଙ୍ଗେ କଟି ଯାଉଛି। ତ ଏବେ ଛଡ଼େଇବା ଆମର କଙ୍କଡ଼ା, ଛଡ଼େଇ ଗୋଟେ ପ୍ଲେଟ୍ ରଖିବା। ଏଇଟା ହେଲା ଆମର ମ୍ୟାଙ୍ଗୋ ପୁଡ଼ିଂ, ହେଇଗଲାଣି ରେଡ଼ି। ତ ଏଥିରେ କିଛିଟା ମ୍ୟାଙ୍ଗୋ, କଟ୍ ମ୍ୟାଙ୍ଗୋ ପକେଇବା। See how cute it look like, right?
It's not looking cute.
ତ ଅର୍ଣ୍ଣବ ଟ୍ରାଏ କରୁଛି। How's it, Arnab? Look and say yum. Okay. It's like that mango boba or what? Or better than that? Hmm?
It's like a mix of mango boba and mango jelly.
Is it? Okay. ତ ତରକାରୀ ପାଇଁ ମୁଁ ଆଗ ନେଇଯାଉଛି ତେଲ, ତାକୁ ଟିକେ ଆଗ ଭାଜିଦେବି କଙ୍କଡ଼ାଟାକୁ। ଆଉ ତାପରେ ପିଆଜ ନେଇଗଲି ସେଇ ପ୍ୟାନ୍ରେ। ତା ଦେହରେ ସେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ବାଟି ଦେଇଥିଲି, ତା ପେଷ୍ଟଟା ପକାଇଦେଲି। ଟମାଟୋ ଗୋଟେ ପକାଇଦେଲି କାଟିକି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇ ଦେଉଛି। ବାସ୍, ତାକୁ କଷିଦେବି। ହେଇଗଲା ଆମର କଙ୍କଡ଼ା ମସଲା ରେଡ଼ି। ବାସ୍, କଙ୍କଡ଼ାଟା ପକାଇବା ଆଉ ଟିକେ ପାଣି ଦେଇକି ଝୋଳ କରିଦେବା, ହେଇଯିବ। ବହୁତ ଦିନ ପରେ ଆଜି ମୁଁ କରୁଛି ପୁଣି କଙ୍କଡ଼ା, ବହୁତ ହି ବଢ଼ିଆ ଟେଷ୍ଟି ଦେଖାଯାଉଛି। ଫ୍ରେଣ୍ଡସ୍, ଆସିଗଲା ଆମର କଙ୍କଡ଼ା ଝୋଳ ଭାତ। ମଜା ଆସିଯିବ ଆଜି ଖାଇବାରେ। ଝୋଳଟା ତ ମସ୍ତ ହେଇଛି ଆଜ୍ ୟୁଜୁଆଲ୍। କଙ୍କଡ଼ାଟା ଖାଇବା, ଗରମ ଅଛି। Do you feel any pain for your vaccine? Are you all fine? You feel stronger or what? Are you feeling stronger?
I feel some pain.
You feel? No, I don't think so. I think you feel strong, right?
No.
ତ ବହୁତ ଦିନ ପରେ ଆମର ପୁଣି କଙ୍କଡ଼ା ଝୋଳ ଆଜି ହେଇଛି। ଅର୍ଣ୍ଣବ କିନ୍ତୁ ଖାଇବନି। ଅର୍ଣ୍ଣବର ଫ୍ରାଇଡ଼୍ ରାଇସ୍ ବଳିଥିଲା ହୋଟେଲର, ସେଇଟା ଖାଉଛି। ସିଏ କଙ୍କଡ଼ା ଚୋବେଇ ପାରିବନି। ଆଉ ଏଇଟା କାଢ଼ିକିନା ବି ମାଂସଟା କାଢ଼ିବାଟା ବି କଷ୍ଟ, ତ ସେଥିପାଇଁ। ଆଉ ଏଇଟା ଛୋଟ କ୍ରାବ୍ ଗୁଡ଼ା, ବଡ଼ କ୍ରାବ୍ ଗୁଡ଼ା ଆଣିଥିଲେ ମେ ବି ତାକୁ କାଢ଼ି ହେଇଥାନ୍ତା। ବହୁତ ଜୋର ତାତିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଭାବୁଛି ଏତିକିରେ ହିଁ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ସେଠି ମୁଁ ରେକର୍ଡ଼ କଲିନି ଯେଉଁଠି ସିଏ ଭ୍ୟାକ୍ସିନ୍ ନେଉଥିଲା, କାରଣ ସେ ଟିକେ କାନ୍ଦୁଥିଲା ଜୋରଦାର, ତ ସେଥିପାଇଁ ଆଉ ରେକର୍ଡ଼ କଲିନି। ତ ବାସ୍, ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. ଖାଇବା ଯିବା। ମାଇଣ୍ଡ ବ୍ଲୋଇଂ। ଏତେ ଦିନ ପରେ। ମୋର ଫେଭରେଟ୍ ହେଉଛି କଙ୍କଡ଼ା। ଆପଣମାନଙ୍କର ସବୁ କାହାର କାହାର ଫେଭରେଟ୍ ମୋତେ କମେଣ୍ଟ କରି ଜଣାଇବେ।